ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଏବେ ବି ଫସି ରହିଛନ୍ତି ତିନି ଶ୍ରମିକ। କୋଇଲା ଗଦା ତଳୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ସମେତ ନିୟୋଜିତ ହୋଇଛନ୍ତି 100 ଜଣିଆ ଟିମ୍। ସମୟ ବଢ଼ୁଥିବା ବେଳେ ପରିବାର ଲୋକଙ୍କର ଧୈର୍ଯ୍ୟ ମଧ୍ୟ ଭାଙ୍ଗିବାରେ ଲାଗିଛି। ଶ୍ରମିକ ଫସିବା ଘଟଣାକୁ ବର୍ତ୍ତମାନ 26 ଘଣ୍ଟା ପୂରି ସାରିଛି। କିଛି ଏଯାଏଁ ଶ୍ରମିକଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇ ନାହିଁ। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ବେଳେ ଶ୍ରମିକଙ୍କ ସୁରକ୍ଷିତ ଫେରିବାର ଆଶା ମଧ୍ୟ କ୍ଷୀଣ ହେବାରେ ଲାଗିଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ଫ୍ୟାକ୍ଟ୍ରି ଗେଟ୍ ଆଗରେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ରାଜଗାଙ୍ଗପୁରବାସୀ ଏବଂ ଶ୍ରମିକଙ୍କ ପରିବାର ବର୍ଗ। ଉଦ୍ଧାର ପାଇଁ କାହିଁକି ଏତେ ସମୟ ଲାଗୁଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଡାଲମିଆ ସିମେଣ୍ଟ ଲାଇନ୍ 2 ସମ୍ମୁଖରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଇଏ ହେଉଛି ତାର ଚିତ୍ର, ଯେତେବେଳେ କି ସ୍ଥାନୀୟ ଲୋକ ଆଉ ପୋଲିସ ମୁହାଁମୁହିଁ ହୋଇଛନ୍ତି, ନାରା ଦେଇଛନ୍ତି ସ୍ଥାନୀୟ ଲୋକ ଆଉ ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନେ ଡାଲମିଆ ବିରୋଧରେ ନାରା ମଧ୍ୟ ଦେଇଛନ୍ତି। ଏଭଳି ସ୍ଥିତିରେ ପୋଲିସ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। 26 ଘଣ୍ଟା ଅତିକ୍ରମ କରିସାରିଲାଣି, କିନ୍ତୁ ତିନି ଶ୍ରମିକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଏ ଭିତରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ 100 ଜଣିଆ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି କୋଇଲା ଗଦା ତଳୁ ଶ୍ରମିକଙ୍କୁ। କିନ୍ତୁ ତିନି ଜଣ ଶ୍ରମିକଙ୍କର ପତ୍ତା ଯେତେବେଳେ ମିଳୁନାହିଁ ଏବଂ ଯେତେବେଳେ ବିଳମ୍ବ ହେଉଛି ସେମାନଙ୍କର ସୁରକ୍ଷିତ ଫେରିବାର ଆଶା, ସେତେବେଳେ ଇଏ ଉତ୍ତେଜନା ଦେଖିବାକୁ ମିଳିଛି। ଦେବାଶିଷ କବି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉତ୍ତେଜନା ଦେଖିବାକୁ ମିଳିଛି ଡାଲମିଆ ସିମେଣ୍ଟର ଲାଇନ୍ 2 ଗେଟ୍ ସମ୍ମୁଖରେ। ଏସବୁ ଭିତରେ ବର୍ତ୍ତମାନ ସମୟର କ'ଣ ଚିତ୍ର ଦେଖୁଛନ୍ତି, କାହିଁକି ବିଳମ୍ବ ହେଉଛି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି ତାହା ଧୀରେ ଧୀରେ ଯେତିକି ସମୟ ବିତୁଛି, ପାଖାପାଖି 27 ଘଣ୍ଟାର ସମୟ ଆସିକି ପହଞ୍ଚିଗଲାଣି ଗତକାଲିଠୁ। ଆଉ ଯେତେ ସମୟ ବଢୁଛି ଲୋକଙ୍କର ଆକ୍ରୋଶ ସେତିକି ବଢିବାରେ ଲାଗିଛି। କାହିଁକି ସବୁଠୁ ବଡ କଥା ହଉଛି ଭିତରେ କଣ ଘଟୁଛି ତାର ଇନଫରମେସନ ଯେତେବେଳେ, ତାର ସୂଚନା ଯେତେବେଳେ ବାହାରେ ରହିଥିବା ତାଙ୍କ ପରିବାର ବର୍ଗ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେତେବେଳେ ଏ ଆନ୍ଦୋଳନ ଦେଖିବାକୁ ମିଳୁଛି, ସେତେବେଳେ ବିରୋଧ ଦେଖିବାକୁ ମିଳୁଛି, ସେତେବେଳେ ନାରାବାଜି ଦେଖିବାକୁ ମିଳୁଛି ଏବଂ ପୋଲିସ ସହ ଲୋକଙ୍କର ଠେଲାପେଲା ମଧ୍ୟ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଲୋକେ ଏଠି ଡାଲମିଆ ସିମେଣ୍ଟର ମେନ୍ ଗେଟ୍ରେ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ଏ ଯୋଉ ପରିସ୍ଥିତି ଉପୁଜିଛି ତାକୁ ନେଇକି ବର୍ତ୍ତମାନ ଚିନ୍ତାଜନକ ରହିଛି। କାହିଁକି ଦେଖନ୍ତୁ, 27 ଘଣ୍ଟା ହେଇଗଲାଣି ଏବଂ ସବୁଠୁ ବଡ କଥା ହଉଛି ଯେତେବେଳେ ବଙ୍କର ପଡିଯାଇଥିଲା ଏବଂ ବଙ୍କର ବର୍ତ୍ତମାନ ଲୁହା କଟା ସରିଲାଣି, ବର୍ତ୍ତମାନ କୋଇଲା ସେଠୁ ବାହାର କରାଯାଉଛି। ତଥାପି ପ୍ରଶାସନ କହୁଛି ଆହୁରି କେତେ ସମୟ ଲାଗିବ ତାହା ଠିକ ସେ କୁହାଯାଇ ପାରୁନାହିଁ। କାହିଁକି ଯୋଉ କୋଇଲା ଗୁଡିକ ବାହାର କରାଯାଉଛି, ପାଖାପାଖି କୁହାଯାଉଛି ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ବଙ୍କର ଭିତରେ 600 ଟନ୍ କୋଇଲା ଥିଲା। ଆଉ ସେଥିରୁ ନା ଜେସିବି ନା ପୋକଲିନ ନା ହାତରେ ଲୁହା ଲଗେଇକି ସେ କୋଇଲା ବାହାର କରାଯାଇ ପାରୁଛି। କାହିଁକି ତିନି ଜଣ ଶ୍ରମିକ ତା ଭିତରେ ଦବିକି ରହିଛନ୍ତି। ସେଥିପାଇଁ କେବଳ ସେତେବେଳେ ଶ୍ରମିକକୁ ଅନ୍ୟ ଶ୍ରମିକଙ୍କୁ ଲଗେଇକି ସେଠି ହାତରେ କୋଇଲା କଢା ଯାଉଛି, ଯାହା ପାଇଁ ବର୍ତ୍ତମାନ ସମୟ ଅଧିକ ବଢିବାରେ ଲାଗିଛି।
କିନ୍ତୁ ଦେବାଶିଷ, ଇଏ ଘଟଣାରେ ଡାଲମିଆ ସିମେଣ୍ଟ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଆରମ୍ଭରୁ ନେଇନଥିଲା କି, ଯୋଉଥିପାଇଁ ବିଳମ୍ବ ହେଉଛି କି, ଏମିତି କିଛି ଅଭିଯୋଗ ବି ଆସୁଛି ଲୋକଙ୍କ ତରଫରୁ?
ନିହାତି ଭାବରେ ଦେଖନ୍ତୁ, ପ୍ରଥମରୁ ଯୋଉ ଘଟଣାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଗୁରୁତ୍ୱ ଦିଆଯାଇ ନଥିଲା। ନିଜସ୍ୱ ଉଦ୍ୟମରେ ଡାଲମିଆ ସିମେଣ୍ଟ ପ୍ରଥମରୁ ପ୍ରଶାସନକୁ ସୂଚନା ଦେଇନଥିଲା, ପୋଲିସକୁ ସୂଚନା ଦେଇନଥିଲା। ଗଣମାଧ୍ୟମ ତରଫରୁ ଖବର ପାଇକି ପୋଲିସ ଏବଂ ପ୍ରଶାସନ ସେଠି ଯାଇକି ନିଜସ୍ୱ ଉଦ୍ୟମରେ ସେଠି ପଶିଥିଲେ ଭିତରେ। ତ ସେଇ ସମୟ ଯୋଉ ଗଡି ଚାଲିଲା ତା ପାଇଁ ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖାଦେଇଛି। ଆଉ ବର୍ତ୍ତମାନ ଏତିକି 27 ଘଣ୍ଟାର ସମୟ ଆସିକି ପହଞ୍ଚିଗଲାଣି, ଯାହାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ବିରୋଧ ଦେଖାଦେଇଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦେଖିବାକୁ ମିଳିଛି ଡାଲମିଆ ସିମେଣ୍ଟ ବିରୁଦ୍ଧରେ, ଏ ଯୋଉ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ରହିଛନ୍ତି, ଡେପୁଟି ଡାଇରେକ୍ଟର ରାଉରକେଲା ଡିଭିଜନର, ସେ ବର୍ତ୍ତମାନ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ଲାଇନ 2 ର ଯାହା ସମ୍ପୂର୍ଣ୍ଣ ତାର ପାୱାର ପ୍ଲାଣ୍ଟ ରହିଛି, ତା ପାୱାର ପ୍ଲାଣ୍ଟ ଏବଂ କୋଇଲା ଷ୍ଟକ୍ ଏବଂ ବଙ୍କର ସମ୍ପୂର୍ଣ୍ଣ ଲାଇନ 2 କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେ ପର୍ଯ୍ୟନ୍ତ ତଦନ୍ତ ନ ସରିବ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଦନ୍ତ ପ୍ରଶାସନ ନ କରିଛି, ସେ ପର୍ଯ୍ୟନ୍ତ ସମସ୍ତ ଲାଇନ 2 କୁ ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛି ପ୍ରଶାସନ। ଏ ଗୋଟେ ବଡ ଅପଡେଟ ବର୍ତ୍ତମାନ ଆସିକି ପହଞ୍ଚୁଛି। ଏବଂ ତା ସହିତ ଯଦି ଆମେ କହିବା, ଲୋକ ମଧ୍ୟ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ଯେତିକି ସମୟ ବିତି ବିତି ଯାଉଛି ସେତିକି ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯୋଉ ପ୍ରଥମରୁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେତେବେଳେ ତତ୍ପରତା ଦେଖେଇବା କଥା ଡାଲମିଆ ସିମେଣ୍ଟ, ସେ ତତ୍ପରତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇ ନାହିଁ। ତାକୁ ନେଇକି ବିଳମ୍ବ ହେଇଛି ବୋଲିକି ଲୋକଙ୍କର ଅଭିଯୋଗ ରହିଛି। ଆଉ ତାକୁ ନେଇକି ଲୋକେ ବର୍ତ୍ତମାନ ତାତିଛନ୍ତି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ରାଜଗାଙ୍ଗପୁରରେ ଦେଖାଦେଇଛି।
କିନ୍ତୁ ଦେବାଶିଷ, ଯୋଉ ତିନି ଜଣ ବର୍ତ୍ତମାନ ସମୟରେ ଉଦ୍ଧାର ହେଇପାରି ନାହାନ୍ତି, ଚାପି ହେଇକି ଅଛନ୍ତି, ତାଙ୍କର ପରିଚୟ ଆଉ ତାଙ୍କ ପରିବାର ସମସ୍ତେ ଏ ସମ୍ପର୍କରେ ସୂଚନା ମିଳିପାରିଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ରାତିରୁ ହିଁ ଯେତେବେଳେ ପ୍ରଶାସନ ତା ଭିତରକୁ ପଶିଥିଲା, ତା ପାଖାପାଖି 10ଟା ସମୟରେ ଯେତେବେଳେ ପ୍ରଶାସନ ତା ଭିତରକୁ ପଶିଲା ଏବଂ ସେ ଭିତରୁ ଯୋଉ ଖବର ଆସିଲା ତିନି ଜଣ ରହିଛନ୍ତି, ଯୋଉ ତିନି ଜଣ ଆପଣଙ୍କର ହଉଛନ୍ତି ବଳ ରହିଛନ୍ତି ଏବଂ ସୁଶାନ୍ତ ରାଉତ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଅନେକ ଯୋଉ ତିନି ଜଣଙ୍କ ପରିଚୟ ମିଳିସାରିଛି ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ରହିଛନ୍ତି।
ଠିକ ଅଛି ଦେବାଶିଷ, ଏ ସମ୍ପର୍କରେ ପରିବାର ମଧ୍ୟ ଗେଟ୍ ଆଗରେ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଏହାକୁ ନେଇକି ପ୍ରତିବାଦ କରୁଛନ୍ତି, କିନ୍ତୁ କେତେ ଶୀଘ୍ର ସେମାନଙ୍କର ଶରୀର ଆସିବ ବା ତାଙ୍କୁ ଉଦ୍ଧାର କରାଯିବ ସେ ସମ୍ପର୍କିତ ବଡ଼ ସନ୍ଦିହାନ ବା ପ୍ରଶ୍ନ ସାମ୍ନାକୁ ଆସିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଆମ ସହିତ ଚର୍ଚ୍ଚା କରୁଥିଲେ ସମ୍ପର୍କରେ।